କୋରାପୁଟ ଜିଲ୍ଲା ପଟାଙ୍ଗି ବ୍ଲକ ଅନ୍ତର୍ଗତ କୋଟିଆ, ମାଲିପୁଟ, ନୂଆଗାଁ ଏ ପଞ୍ଚାୟତର ସେରୁବନ୍ଦ ପାହାଡ଼ ଅଧୀନରେ ଥିବା ଗ୍ରାମବାସୀମାନେ ପୂର୍ବରୁ ବିରୋଧ କରି ଆସୁଥିଲେ। ପୁଣି ଆଜି ଜିଲ୍ଲା ପ୍ରଶାସନ ସହ ନାଲକୋ କର୍ତ୍ତୃପକ୍ଷଙ୍କ ସେରୁବନ୍ଦ ପାହାଡ଼ର ଖଣି ଖନନ ଭୂମିପୂଜା ହେବାକୁ ଥିବା ବେଳେ ସ୍ଥାନୀୟ ଅଞ୍ଚଳ ଲୋକେ ଜିଲ୍ଲା ପ୍ରଶାସନ ଏବଂ ନାଲକୋ କମ୍ପାନୀକୁ ଗୋ ବ୍ୟାକ୍ କହି ନାରାବାଜି ଦେଇ ଘୋର ବିରୋଧ କରିଛନ୍ତି। କିଛି ସେରୁବନ୍ଦ ପାହାଡ଼ ଥିବା ନାମଫଳକକୁ ଗ୍ରାମବାସୀମାନେ ଭଙ୍ଗାରୁଜା କରିଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି ଏବଂ କେନ୍ଦ୍ରମନ୍ତ୍ରୀ, ଜିଲ୍ଲାପାଳ, ନାଲକୋ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ଆରକ୍ଷୀ ଅଧିକାରୀ ବିଫଳ ହେବା ପରେ ସେହି ସ୍ଥାନରୁ ଫେରିଯାଇଛନ୍ତି। ଏହି ଖଣି ଖନନକୁ ଭୂମିପୂଜା କରୁଥିବା ବେଳେ ଜନସାଧାରଣ କିମ୍ବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କିଛି ସୂଚନା ଦିଆଯାଇନଥିଲା। ଏହାକୁ ଗୁପ୍ତ ଭାବରେ ଭୂମିପୂଜା କରୁଥିବାରୁ ସ୍ଥାନୀୟ ଅଞ୍ଚଳର ବାସୀ ପ୍ରତିବାଦ କରିଛନ୍ତି। ଏହି ଆଦିବାସୀ ଅଞ୍ଚଳରେ ଲୋକ ନ ଛାଇବା ପର୍ଯ୍ୟନ୍ତ କୌଣସି କଳ କାରଖାନା କମ୍ପାନୀ ହୋଇପାରିବ ନାହିଁ କି ଦିଆଯିବ ନାହିଁ ବୋଲି ପଟାଙ୍ଗି ବିଧାୟକ ରାମଚନ୍ଦ୍ର କାଡାମ ପ୍ରତିକ୍ରିୟା ରଖିଛନ୍ତି। ଯେକୌଣସି କମ୍ପାନୀ ଆସିଲେ ଦିଆଯିବ ନାହିଁ କି କମ୍ପାନୀକୁ ଅନୁକମ୍ପା ଦିଆଯାଉନାହିଁ ବୋଲି ପଟାଙ୍ଗି ବିଧାୟକ ଶ୍ରୀ କାଡାମ କହିଛନ୍ତି। ଏଠି ଆମ ଲୋକଙ୍କ ପାଇଁ ସୁରକ୍ଷା ପାଇଁ ମୁଁ ରହିବି ବୋଲି, ଲୋକମାନଙ୍କ ପାଇଁ ସେ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ଅଞ୍ଚଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଖଣି ଖନନ ବିରୋଧକୁ ନେଇ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ସବୁଦିନ ଟିଭି।